ଫାର୍ଷ୍ଟ କଥା ହେଲା ବିଜନେସ୍ ମ୍ୟାନେଜମେଣ୍ଟରେ ମୋ କକା ଉମେଶ ପଣ୍ଡା ଆଜିଠୁ 25 ବର୍ଷ ପୂର୍ବେ ଗୋଟିଏ ପାଠ ଶିଖେଇଥିଲେ, ନୋ ଇନଭେଷ୍ଟମେଣ୍ଟ ମୋର ଆଉଟପୁଟ୍। ଯଦି କରିପାରିଲୁ ତାହେଲେ ତୁ ଭଲ ବାମଣ ଛୁଆ। ବନିଆ ଲୋକ ଋଣ ନେବେ, ଉଧାରି ବାଡ଼ି ଆଣିବେ, ପଇସା ଫସେଇବେ ଦୋକାନରେ, ଦୁଇ ପଇସା ରୋଜଗାର କରିବେ। ଏଟା ବୈଶ୍ୟ ଗୁଡ଼ା, କ୍ଷତ୍ରିୟ ଆଉ ତଳ ବାକିମାନଙ୍କ କହିବା ଦରକାର ନାହିଁ। ଯଦି ବାମଣ ଛୁଆ ବୁଦ୍ଧି ଯଦି ଅଛି, ବିନା ପଇସାରେ କେମିତି ରୋଜଗାର କରିବୁ ସେଇଟା ବତା, ହେଲେ ମୁଁ ଜାଣିବି ଯେ ତୁ ଠିକ୍। ତ ସେତେବେଳେ I started yoga class, karate class, kung fu class, weapons class, lectures, ପ୍ରବଚନ୍ସ, ଟ୍ୟୁସନ୍ସ, କୋଚିଂସ୍, JSS classes, ଗାଁ ଗାଁ ବୁଲିକି କ୍ଲାସେସ୍, ଗାଁ ଗାଁ ବୁଲିକି ଲୋକମାନଙ୍କର ଯେଉଁ ମୋତେ ଗଭର୍ଣ୍ଣମେଣ୍ଟରୁ ପ୍ରୋଜେକ୍ଟ ମିଳୁଥିଲା, agri farmer zero budget farming ଉପରେ କ୍ଲାସେସ୍, କେଞ୍ଚୁଆ ସାର କରୁଥିଲି, ସେଟା ପୁଣି କ୍ୟାନସେଲ୍ କରେଇଲି। ଇନଭେଷ୍ଟମେଣ୍ଟ କ'ଣ is equal to zero, output କ'ଣ?
କିଛି ନାହିଁ।
ଏଇ 1.5 କୋଟି ଟଙ୍କା ଏମିତି କୁଆଡ଼େ କୁଆଡ଼େ ଉଡ଼ିଲା ଯେ ଜଣାପଡ଼ିଲାନି।
ସେ କେଞ୍ଚୁଆ ଇଏଟା କାହିଁ ବନ୍ଦ କରିଦେଲେ ଆପଣ? ସେ ତ ବହୁତ ଏଇ ପଦ୍ମା ହିଁ କହୁଥିଲା ମତେ।
କି କେଞ୍ଚୁଆ ଚାଷଟା ବହୁତ ହାନିକାରକ ଅଟେ ୟୁନିଭର୍ସାଲ ଲେଭେଲ୍ ପାଇଁ। ତା ପ୍ରତି ତାଠୁ ଭଲ ସାର ତିଆରି କଲି। କେଞ୍ଚୁଆ ଚାଷ ତିଆରି କରିବା ପାଇଁ 6 ମାସ ଟାଇମ୍, 3 ମାସ ଟାଇମ୍ ଲାଗିବ।
ଆଚ୍ଛା।
ମୁଁ ତ 2.5 ଦିନ ଭିତରେ ତାଠୁ ଡବଲ ଏରିଆର ବଢ଼ିଆ କ୍ୱାଲିଟିର ଜିନିଷ ବନେଇକି ଦେଉଛି। ଜୀବାମୃତ, ଘନାମୃତ ଯେଉଁଟା ଆଣିକି ଦେବି, ଏଠି ବିକିବେ, ରହନ୍ତୁ ମୁଁ ଦେଉଛି। ଓକେ, ମୋ ଟପିକ୍ ହେଲା ଯେ ସିଲେଇ ଦୋକାନ ଖୋଲିଛନ୍ତି, ଠିକ୍ କହୁଛନ୍ତି, ଆମେ ପକୋଡ଼ି ଛାଣିବୁ, ନିଜେ ନ କଲେ ଲୋକମାନେ କିଏ ଉଧାରି ଖାଇଦେବେ, ପଇସା ଦେବେନି। ଉଧାରିକୁ ଯିଏ ଡରିବ ସେ ବିଜନେସ୍ କାହିଁ କରିବ? ଉଧାରି ନେବେ, ଯାହା ବି ବିଜନେସ୍ କରନ୍ତୁ। ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, MD Mishra ସାହେବ ସନକ ମିଶ୍ରକୁ ପଚରାଗଲା ଏତିକି ଚୋରି ହେଉଛି, ଏତିକି ଲୁହା, କହିଲା ସେଟା କେହି ରୋକିପାରିବେନି, କାହିଁକି ନା ସେଟା ହେବ, ସ୍କ୍ରାପ୍ରେ ଅଧା ଯିବ, ସ୍ଲାଗ୍ରେ ଅଧା ଯିବ, କଚଡ଼ା ଫିକୁଛି କହିକି ନେଇକି ଲୁହା ଫିଙ୍ଗିଦେବେ, ସିଆଡ଼ୁ ଚୋରମାନଙ୍କର ସେଟିଂ ଥିବ, ସେମାନେ ଫିକିବେ। ସେଟା ଆମୂଳ ଚୂଳ ଅଛି, ଆପଣ ବନ୍ଦ କରିପାରିବେନି। କେତେ କ'ଣ ଲୁହା ଧରିକି ଛାଣିବେ ନା କ'ଣ, ତେବେ ଯାଇକି ଲୁହାଟା ବଞ୍ଚେଇବେ। ଗରମ ଲୁହା ତ ଛାଣି ହେବନି, ତା ଭିତରେ କିଛି ଷ୍ଟିଲ୍ ଯିବ, କିଛି ସ୍ଲାଗ୍ ଭିତରେ ଯିବ, ସେମାନେ ସେଠି ଉଠେଇବେ, ବିକ୍ରି କରିବେ, ଯାହା ହେଲେ ବି ମାଇନଟ୍ ରହିବ। ତେଣୁ ଉଧାରି ଆପଣ ଯଦି ଗୋଟେ ଲେଖିଦେବେ ଯେ ମୁଁ ଏଠାରେ ଉଧାରି ମିଳେ ନାହିଁ, ନଗଦ ପଇସା, ଆଉ ବୁଲିକି କେହି ଦେଖିବେନି।
ଅନେଇବେନି। ଦେଖୁଛୁ ନା, ଏଇଠି ଲେଖିଛନ୍ତି ଇଏ ନୋ କ୍ରେଡିଟ୍।
ହଁ ହଁ
ତାଙ୍କ ପାଖକୁ ନାହିଁ, ତାଙ୍କ ପାଖକୁ ଲୋକ ଆସୁଛନ୍ତି।
ହଁ, ଶୁଣନ୍ତୁ ଗୋଟେ କଥା କହିଦେଉଛି, ଦୋକାନ ଯେଉଁ ଦେଇଛନ୍ତି, ଯେତିକି ଲୋକ ଉଧାରି ଖାଇଲେ ସେ କଲଜା ବନେଇବାକୁ ପଡ଼ିବ ଯେ ସେଇଟା ମୋର ପ୍ରାୟଶ୍ଚିତ କର୍ମ ହେବ। ଉଧାରି ଖାଇଲେ, ଯେଉଁ ସମୟରୁ ଖାଇଲେ ତାଙ୍କ ଭାଗ୍ୟ ସୁଫଳ ଆପଣଙ୍କ ପାଖକୁ ଆଇଲା, ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି। ତେଣୁ କହନ୍ତି ଯଦି ଉଧାରି କାହାରି ନେଇଛ ଫଟାଫଟ ରିପେ କର, ଉଧାରି ବାକି ରଖନି। ଆଉ ସେଇଥିପାଇଁ ମାରୱାଡ଼ିମାନେ, ବନିଆମାନେ କାଳୀ ପୂଜା ଦିନ ସବୁ ଜିରୋ ଜିରୋ କରିବେ ଆକାଉଣ୍ଟ, ତାପରେ ପୁଣି ଚାଲିବେ। ତ ଯିଏ ବୁଦ୍ଧିମାନ ଲୋକ ସିଏ ଋଣ କରିବନି, କାହିଁକିନା ଋଣ ଘୃଣ ସହିତ ସମାନ। ଘୃଣ ଜାଣିଛନ୍ତି? କାଠରେ ଗୋଟେ ପୋକ ହୁଏ, ଦେଖାଯାଏ ଗୋଲ, କିନ୍ତୁ ପଡ଼ିଲା ବେଳେ ପୁରା ଘର ପଡ଼ିଯାଏ। ତେଣୁ ଯିଏ ଉଧାରି ନେଲା, ମନେ ରଖନ୍ତୁ ଆପଣ ଉଧାରି ନେଇ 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 ଗୋଟେ ସାଚୁରେସନ୍ ପିରିୟଡ଼ ଆସିବ, ତାପରେ ଆଉ ଉଧାରି ନେବେନି ଲୋକ, ବୁଝିପାରିଲେ? ତେଣୁ ଉଧାରିକୁ ଡରିବା ଉଚିତ ନୁହଁ। ଉଧାରି ବିଜନେସ୍ର ସେଇଟା 50% ମାର୍ଜିନ୍ ଅଟେ। କାହିଁକି ନା ହୋଟେଲ ବିଜନେସ୍ କ'ଣ ଆଗ ବୁଝନ୍ତୁ। ହୋଟେଲ ବିଜନେସ୍ଠୁ ଦୁନିଆରେ ବଡ଼ ବିଜନେସ୍ ନାହିଁ। ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ? ରୋଟି, କପଡ଼ା, ମକାନ। ମକାନ ଲୋକଙ୍କର ଘର କାହାରି ଗୋଟେ ହେଇଗଲାଣି, କାହାରି ଚାରିଟା ହେଲାଣି, କିଏ ଘର ଦେଇକି ବନେଇକି ଭଡ଼ା ଦେଲାଣି, ଘରର ଅଭାବ ନାହିଁ। ଏଠି ଯେ ଲାଷ୍ଟ ପାର୍ଟ କପଡ଼ା। ଗୋଟେ ସମୟରେ ମାର୍କିନ କନା ଆସୁଥିଲା, ଓଦା କରିକି ପିନ୍ଧୁଥିଲେ, ମା ପିନ୍ଧିଲେ ଝିଅ ବାହାରକୁ ବାହାରୁଥିଲା, ଝିଅ ପିନ୍ଧିଲେ ମା ବାହାରକୁ ବାହାରୁଥିଲା। ଆଜିର ଡେଟ୍ରେ ଆଲମାରି ତିନି ତିନିଟା ଫୁଲ୍ ଅଛି, ତଳୁ ଉପର ପର୍ଯ୍ୟନ୍ତ ଖାଲି, ଡ୍ରେସ୍ର କମି ନାହିଁ। ତେଣୁ ରୋଟି କପଡ଼ା ବି ସାଚୁରେଟେଡ୍ ହେଇସାରିଲାଣି, ଆଉ ନାହିଁ ମାର୍କେଟରେ। ଘର ବନା ବି ସାଚୁରେଟେଡ୍ ହେଇସାରିଲାଣି। ଏବେ ଯେଉଁମାନେ ଘର ବନାଉଥିବେ ସେଇଟା ଘର ବନାଏ ମୂରଖ ରହେ ଉସମେ ପଣ୍ଡିତ। ତ ଯିଏ ବହୁତ ମୂର୍ଖ ସେମାନେ ଘର ବନାଉଥିବେ, ଅଦରୱାଇଜ୍ ଘର ଅଭାବ ନାହିଁ ସମସ୍ତଙ୍କ ନାଁରେ। ମୋର ଦେଖୁନାହାନ୍ତି, ଝିରପାଣି ଘର, ଜବାଘାଟ ଘର, ଏଠି ଘର, ସେଠି ଘର, ଜବାଘାଟ ଘର, ପ୍ରୋଜେକ୍ଟରେ ଘର, ରାଉରକେଲା ମେନ୍ ସିଟି ଉପରେ ଘର। ମୋ ଭଳିଆ ଲୋକର ଯଦି ଏତେଟା ଘର, ବାକିମାନଙ୍କ କଥା କ'ଣ? କମ୍ ସେ କମ୍ ଗୋଟେ ଘର ତ ରହୁଛି। ସେ ରୋଟି କପଡ଼ା ମକାନରେ ଏକ ନମ୍ବର ହେଉଛି ରୋଟି। ଖାଦ୍ୟ ବିଜନେସ୍ଠୁ ବଡ଼ ବିଜନେସ୍ ନାହିଁ। ଦେଖନ୍ତୁ, କାଲି ମୁଁ ଗୋଟେ ଢାବା ଇନାଗୁରେସନ୍, ମାନେ ଢାବାର ବାସ୍ତୁ ସଂଶୋଧନ କରିବାକୁ ଯାଇଥିଲି। ବଡ଼ ଢାବାଟା, ତାର ବାସ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା, କାମ ହେଉଥିଲା ରୋକି ଯାଉଥିଲା, ତା ମାଲିକ ଯିଏ ବନଉଥିଲା ତାର ଆକ୍ସିଡେଣ୍ଟ ହେଉଥିଲା, ଯାହା ବନେଇଲେ ବି ଡେଭଲପ୍ କରୁନଥିଲା। ତାର ଗୋଟେ ବାସ୍ତୁ ନେଇକି ପୁରା ବ୍ୟବସ୍ଥା କରିକି ସବୁ କରିଦେଲି, ଏବେ ଠିକ୍ ଅଛି। ମୁଁ କହିଲି ଢାବା ମାନେ କ'ଣ, ହୋଟେଲ ମାନେ କ'ଣ? ଗୋଟେ କିଲୋ ଧାନର ଦାମ କେତେ ବଜାରରେ? 12, 14, 19, 20। ଚାଉଳ ବନିଗଲେ କିଲୋ 30, 40।
30,000।
30 କୋଉଠି ମିଳୁଛି ତ ମୁଁ ଜାଣିନି, କିନ୍ତୁ 30, ଚାଲ 30। ସେ 30 ଟଙ୍କାର କିଲେ ଚାଉଳକୁ ଯଦି ଭାତ ବନେଇ ଦେଇକି ପ୍ଲେଟ୍ ବାଟେ ବିକି ଦିଆଗଲା, ସେ ଭାତର ଦାମ କେତେ ହେଲା?
ଆଚ୍ଛା।
କେତେ ହେଲା?
ଜାଣିନି ଜାଣିନି।
40 ଟଙ୍କା ହବ।
40 ଟଙ୍କା କେମିତି ହେଲା? 40 ଟଙ୍କାରେ କିଲେ ଚାଉଳ ଆଣିଲେ, 30 ଟଙ୍କାରେ କିଲେ ଚାଉଳ ଆଣିଲେ, ଭାତ ବନେଇଦେଲେ 60, 70।
ଓହୋ। 60 70 ହବ ପ୍ଲେଟ୍। ହଁ, ପ୍ଲେଟ୍।
ଡିପେଣ୍ଡ ଅପନ୍ your ଦୋକାନର କ୍ୟାପାସିଟି, କ୍ୱାଲିଟି ଆଉ ଫେସ୍।
କ୍ୱାଲିଟି।
ଢାବାବାଲା ଫଟ ସେ ଆଖି ବନ୍ଦ କରିକି କହିଲା, 40 ଟଙ୍କାର ଚାଉଳ ଆଣିଲେ 400 ଟଙ୍କାର ଭାତ ବିକିବି। ଆପଣ 50%କୁ ଯାଆନ୍ତୁ, 200 ଟଙ୍କାକୁ ଯାଆନ୍ତୁ, ଆପଣଙ୍କ ଲେବୁଲରେ 50% ଯାଆନ୍ତୁ ଗୋଟେ ମେସ୍ କରିକି, ତ ଡିଫରେନ୍ସ କେତେ ହେଲା? 40 ଟଙ୍କା 200 ଟଙ୍କା ଯଦି ମାଇନସ୍ କରିଦିଆଗଲା, କୋଇଲା 10 ଟଙ୍କା କି କାଠ କି ଗ୍ୟାସ୍ 10 ଟଙ୍କା 20 ଟଙ୍କାର କାଟିଦେଲା, ମାନେ 150 ଟଙ୍କା ନେଟ୍ ବେନିଫିଟ୍। ୟାନି ଆପଣ 50 ଟଙ୍କା ଇନଭେଷ୍ଟ କଲେ 150 ଗୁଣ ଅଧିକା ପଇସା ପାଇଲେ। 50 ଟଙ୍କା ଯଦି ଇନଭେଷ୍ଟ ହେଲା, ହାଣ୍ଡି, ଡେକ୍ଚି, କୋଇଲା, କାଠ, ଗ୍ୟାସ୍, ଚାଉଳ, ତାପରେ ତ ଆଉ କିଛି ଇନଭେଷ୍ଟ ନାହିଁ, ଲେବର କଷ୍ଟ। ତ ଗୋଟେ କିଲୋ ଚାଉଳର ଯଦି ଭାତ ବନେଇଲେ 150 ଟଙ୍କା କେବଳ ଭାତରୁ, ସେଭଳିଆ ତରକାରୀରେ ବି ଗଣନ୍ତୁ, ସବୁ ଜିନିଷର ସେଇଭଳିଆ। ଅର୍ଥାତ୍ ଯାହା ବି ଆପଣ ଖାଦ୍ୟ ସାମଗ୍ରୀ ଆଜିର ଡେଟ୍ରେ ଭାରତରେ ବିକିବେ, ତାଠୁ ଅଧିକା 100ରୁ 150% ଅଧିକା ପାଇବେ।
କୋଉଟା ମେଜରମେଣ୍ଟ କହିଲ? ଏଇଟା।
ଏବେ ବୁଝିଲେ? ସେଭଳିଆ ପକୁଡ଼ି, ଗୋଟେ କିଲୋ ବେସନ, ତେଲ, ଚାଉଳ, ଯାହା ବି ସେଠି ଇନଗ୍ରେଡ଼ିଏଣ୍ଟସ୍ ମିଶିବ, ସବୁଗୁଡ଼ା ହିସାବ କରିଦେବେ। ତାପରେ ନେକ୍ସଟ ଫାଇନାଲକୁ ଯିବେ। ତାହେଲେ ସବୁ ଘର ଭଡ଼ାରୁ, ତେଲ ଖର୍ଚ୍ଚରୁ, ଲେବର କଷ୍ଟରୁ, ପ୍ରଡକ୍ସନରୁ, ପରଚେଜିଂ ପର୍ଯ୍ୟନ୍ତ ସବୁ ହିସାବ କରିଦେବେ। ତାହେଲେ ଦେଖିବେ କମ୍ ସେ କମ୍ 100 ଟଙ୍କାଟା ଯଦି 50 100 ଟଙ୍କା ଇନଭେଷ୍ଟ ହେଲା, 100 ଟଙ୍କା ଇନଭେଷ୍ଟ ହେଲା, ତାହେଲେ 250 ଟଙ୍କା 100 ଟଙ୍କାରେ ବାହାରେ ଯେକୌଣସି ହୋଟେଲ ବାଲାକୁ ପଚାରିଦେବେ। ଖାଲିରେ କଥା କହୁନି, କାହିଁକିନା ଏଇଭଳିଆ ହୋଟେଲ ଆଗରୁ ସେଠି ବି ଗୋଟେ ହୋଟେଲ ଚାଲିଛି। ସେ ହୋଟେଲ ଆଜି ନୁହଁ, 2 ବର୍ଷ ଦେଢ଼ ବର୍ଷ ହେଲାଣି ଚାଲିଲାଣି। ତା ସହିତ ବି ମୋର କଥାବାର୍ତ୍ତା, ଆଉ ବାକି ଯେତେ ମୋ ସାଙ୍ଗମାନେ କରିଛନ୍ତି ସମସ୍ତଙ୍କ ସହିତ କଥାବାର୍ତ୍ତା। ତ 100 ଟଙ୍କାରୁ 250 ଟଙ୍କା ନେଟ୍ ବାହାରିବ, ମିନ୍ସ କେତେ ହେଲା? 150 ଟଙ୍କା ନେଟ୍। ଯଦି ସେଇଠୁ ଆପଣଙ୍କର 100 ଟଙ୍କା ବି ଉଧାରି ପଳେଇ ଯାଉ, ଧରନ୍ତୁ ପୁରା ଉଧାରି ଖାଉ ଇଲାକାଟେ, 100 ଟଙ୍କା ବି ଉଧାରି ଦେଇଦେଲେ, ତାପରେ ବି ଆପଣଙ୍କ ପାଖରେ 50 ଟଙ୍କା ସେଭ୍ ରହିଲା, ଲସ୍ ହେବାର ଚାନ୍ସ ନାହିଁ। ତେଣୁ ସେଥିପାଇଁ ୱରିଡ୍ ହେବେନି ଯେ ଜଣେ କିଏ ଉଧାରି ଖାଇଦେଲା, ଆଉ ସେ ଉଧାରି ପଇସା କ'ଣ ନା ଆଜି ନହେଲେ କାଲି ତାର ହେଉଥିବ, ଦଉଥିବ। ତୃତୀୟ କଥା କ'ଣ ଯେ ଆପଣ ଯଦି ଗୋଟେ ଆମ୍ ହୋଟେଲ ବାଲା ହିସାବରେ ଚିନ୍ତା କରିବେ, ତାହେଲେ ଫେଲ୍ ଖାଇବେ। ଆପଣ କ'ଣ ଭାବିବେ ନା ମୁଁ ଯେତେବେଳେ ପକୁଡ଼ି ଖୁଏଇବି କି ସିଙ୍ଗଡ଼ା ଖୁଏଇବି କି ବରା ଖୁଏଇବି, ଆଉ ମୁଁ ଯେତେବେଳେ ଛାଣିକି ଜଣକୁ ଖୁଏଇବି, ଗୋଟେ ସ୍ତ୍ରୀର ବଳ ହେଉଛି ଖାଦ୍ୟ ବଳ, ଗୋଟେ ସ୍ତ୍ରୀର ବଳ ହେଉଛି ଜଳ ବଳ। ଯଦି ସେ ପାଣିଟା ଦେଲାବେଳେ ମନ୍ତ୍ର କରିକି କିମ୍ବା ଖାଦ୍ୟଟା ଦେଲାବେଳେ ଯଦି ବଳି ବସିବ ମନ୍ତ୍ର କରିକି ଦେଇଦେଇଛି ନା, ସେ ପତି ହଉ କିମ୍ବା ଅତିଥି ହଉ, ଜୀବନ ସାରା ତାର ବଶରେ ରହିବ, ତା ସହିତ ଗୋଟେ ଇଣ୍ଟର କନେକ୍ସନ୍ ତିଆରି ହେଇଯିବ। ସେଇଥିପାଇଁ କୁହାଯାଏ ଯେ ମନ ଜାଣିକି ଖାଇବାକୁ ଗଣ୍ଡେ ଦେବୁ। ସେଥିପାଇଁ ଚାକିରିଆ ବୋହୂ ବାହା ହେଇକି ଆଣୁନଥିଲେ, ହାଉସ୍ ୱାଇଫ୍ ଆଣୁଥିଲେ ଯେ ତାର ଅଲଗା କିଛି କାମ ନଥିଲା, ସିଏ କ'ଣ ପରିବାରରେ ଖାଇବେ, ହୃଷ୍ଟପୃଷ୍ଟ ମଜବୁତ ହେବେ, ଏବଂ ସେ ବୋହୂଟି ମନ ଜାଣିକି ଖାଦ୍ୟ ଗଣ୍ଡେ ଶାଶୁ ଶ୍ୱଶୁର ହଜବେଣ୍ଡ ଛୁଆ ପିଲାଙ୍କୁ ଦେଇପାରିବ। ନହେଲେ ବଜାରରେ ଅନଲାଇନ୍ ଅର୍ଡ଼ର ଦେଲେ ସବୁ ଖାଦ୍ୟ ଆଭେଲେବୁଲ୍, ହୋଟେଲରେ ଅର୍ଡ଼ର ଦେଲେ ଭଲ ଭଲ ଖାଦ୍ୟ ଆଭେଲେବୁଲ୍, କିନ୍ତୁ ମନ ଜାଣିକି ଦେବା। ଏବେ ଦୋସା ବନେଇବେ, ଆଲୁ ଭର୍ତ୍ତା ଦେଇଥିବେ, ଚଟଣି ନାହିଁ କି ସାମ୍ବର ନାହିଁ। ଆଚ୍ଛା, ସାମ୍ବର ଅଛି, ଚଟଣି ନାହିଁ। ସାଉଥ ଇଣ୍ଡିଆ ବାଲା ଗୋଟେ କ'ଣ ପାଗଳ? ମସଲା ଦୋସା ସହିତ ସାମ୍ବର ସହିତ ଗୋଟେ ହ୍ୱାଇଟ୍ କଲର୍ ଚଣା ବାଲା କିମ୍ବା ନଡ଼ିଆ ବାଲା ଚଟଣି ଦେଉଥିଲେ। କାହିଁକି? ଏସିଡ୍ ସହିତ ଆଲକାଲିଟା କଣ୍ଟ୍ରୋଲ କରିବ। ତ ଯିଏ ଗୋଟେ ଦୋସା ଖାଇବ ସେ ଦୁଇଟା ଦୋସା ମାଗି ଖାଇବ, ତିନିଟା ଦୋସା ଖାଇବ, କାହିଁକି ନା ବାଲାନ୍ସ କଲା ଡାଏଟ୍ଟା। ଯଦି ନାହିଁ ଆଉ ଆପଣ କହିବେ ଯେ ମୁଁ ଖାଲି ଏସିଡ଼ିକ୍ ଦେବି, ଆପଣ ଗୋଟେ କାମ କରନ୍ତୁ, ଆଜି ଦୋସା ଆଣିବେ, ଚଟଣି ଛାଡ଼ିଦେବେ, ଦୋସା ସାମ୍ବର ଆଉ ସେ ମସଲା ଯେଉଁ ଆଳୁ ମସଲା ଥିବ ଖାଇବେ। ଗୋଟେ ପରେ ଦେଖିବେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ, କିନ୍ତୁ ଚଟଣି ସାଙ୍ଗରେ ଅଛି, ବାଲାନ୍ସ କରିଦେବ। ସେମିତି ସବୁ ଖାଦ୍ୟର ସରଞ୍ଜାମ। ଏବେ ପୁଡ଼ି ବନେଇବେ, ପୁଡ଼ି ସହିତ ଆଳୁ ଝୋଳ ଭଲ ଅଟେ, ଘୁଗୁନି ଝୋଳ ଭଲ ଅଟେ, ବିହାରୀ ଖାଦ୍ୟ ଅଟେ, ଓଡ଼ିଶା ଖାଦ୍ୟ ନୁହଁ।
ତ ତା ସହିତ ସେତିକିଟା ମନକୁ ଆକ୍ଟିଭ ଏଙ୍ଗର କରିବା ପାଇଁ କାଫି ଅଟେ। କିନ୍ତୁ ଯଦି ସେଇଠି ତା ସହିତ ଯଦି ଚଟଣି ରହିଗଲା, ଆପଣଙ୍କର ପୁଦିନା ଚଟଣି ରହିଗଲା, ଭୁର୍ସୁଙ୍ଗା ଚଟଣି, ଭୁର୍ସୁଙ୍ଗା ପତ୍ର ଚଟଣି ରହିଲା, କିମ୍ବା କିଛି ଆଲକାଲିଟିକ୍ ଚଟଣି ରହିଗଲା, ତାହେଲେ ଯଦି ଆପଣ 3ଟା ପୁଡ଼ି ଖାଉଥିଲେ ତାହେଲେ 6ଟା ପୁଡ଼ି ଖାଇଦେବେ। ତାମାନେ କ'ଣ ହେଲା? ବଡି ଏସିଡ୍ ଆଉ ବେସ୍କୁ ବାଲାନ୍ସ କଲା। ଏବେ ଯେଉଁ ମନ ଜାଣିକି ଖାଇବା ଦେବା ମାନେ କ'ଣ ବୁଝିପାରୁଛନ୍ତି? ମନ ଜାଣିକି ଖାଇବା ଦେବା ମାନେ ହେଲା ଯେ ସିଏ ତା ମନକୁ ଦୁଇ ଶରୀର ଏକ ଆତ୍ମା ହେଲେ ତ, ଯଦି ନାହିଁ ସେ ମନ ଜାଣିକି ଦେବ କେଉଁଠୁ? ଆଉ ଯଦି ମନ ଜାଣିକି ଦେଲାନି ତାହେଲେ ଏକ ମନ ହେବ କେଉଁଠୁ? ମୋ ମନଟା ଆପଣଙ୍କ ମନ ସହିତ ଏକ କେତେବେଳେ ହେବ? ଯେତେବେଳେ ଯେମିତି ହେବ ମନ ସେମିତି ହେବ ଅନ୍ନ, ଯେମିତି ହେବ ଅନ୍ନ ସେମିତି ହେବ ତନ, ଯେମିତି ହେବ ତନ ସେମିତି ଆସିବ ଧନ, ସେମିତି ହେବେ ଜନ। ତ ମୁଁ ଯଦି ମୋ ମାଇଣ୍ଡକୁ ଷ୍ଟଡି କରିନି, ଆପଣଙ୍କ ମାଇଣ୍ଡକୁ ଷ୍ଟଡି କରିକି ଯଦି ଖାଦ୍ୟ ଦେଇନି, ମନ ଏକ ତ ହେବନି, ହୃଦୟ ଏକ ତ ହେବନି ନା। ଆପଣ ଉଧାରି ଖୁଆଇଲେ ବୋଲି ଭାବନ୍ତୁନି ଯେ ପଇସା ରିଟର୍ନ ଆସିବନି, ସେ ଲୋକଟା ଆସିବ। ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଯତ ପାରବି ମାନୁଷ ଧର, ମାନୁଷ ନିଜର ଟାକା ପର। ତେଣୁ ଯାହାକୁ ଆପଣ ଭାବୁଛନ୍ତି ଯେ ମୁଁ ଉଧାରି ଖୁଆଇଲି, ଜାଣିବେ ଯେ ମୁଁ ଏନକେସ୍ କରିବି ସେ ଲୋକଟାକୁ। କାହିଁକିନା ମୁଁ ଯେଉଁ ମନ୍ତ୍ର କରିକି ଖାଦ୍ୟ ବନେଇକି ପକୁଡ଼ି ହଉ, ବରା ହଉ କି ଭାତ ହଉ, ସେଥିପାଇଁ ଅନୁକୂଳ ଚନ୍ଦ୍ରବାଲା କାହାରି ଘରେ ସହଜେ ଭାତ ଖାଆନ୍ତିନି। ଭୋଜିକୁ ବି ଡାକିବେ ନା ତ ଆମ ମିଶ୍ର ବାବୁ ଅଛି, ରୁଟି ଧରିକି ଯାଇଥିବ, ସେ ଆପଣ ଯାହା ତରକାରୀ ଦେଲେ ଖାଇଦେବାକି ହାତ ଧୋଇକି ପାରିଯିବ, ଭାତ ଛୁଇଁବେ। କନସେପ୍ଟ ବୁଝନ୍ତୁ। ତେଣୁ ଉଧାରିକୁ ଡରନ୍ତୁନି। ଏକ ଏଠି ବିଷୟ ଓଭର। ଉଧାରି ଡରନ୍ତୁନି, ଉଧାରି ଯିବ, ଲୋକ ଖାଇବେ, ପଇସା ଦେବେନି। ଏଟାରେ ଦୁଇଟା ଫାଇଦା। ଗୋଟେ ହେଲା ଆପଣ ଋଣୀ ଥୋଡ଼େ ତିଆରି କଲେ, ଦୁଇ ଆପଣ ଥୋଡ଼େ ମଣିଷ ଜିତିଲେ, ତିନି ଏଇ ମାଧ୍ୟମରେ ଉଧାରି ଦେବା ମାଧ୍ୟମରେ ଯେଉଁ ପଇସା ସେମାନେ ନେଇଗଲେ ରିପେ କଲେନି, ହେଇପାରେ ଆପଣଙ୍କର ପୂର୍ବଜନ୍ମର କିଛି ଗୋଟେ ଥିବ ଯେଉଁଟା ସେମାନେ କାଟିକି ନେଇଗଲେ। ଯେଉଁଦିନ ସରିଯିବ ନା ସେଇଦିନ ଶନି ବାବାଙ୍କର ଆଶୀର୍ବାଦ ମିଳିଯିବ। ଶନି ମହାଦଶାରେ ରନ୍ କରୁଛନ୍ତି, ଆଶୀର୍ବାଦ। ଆଉ ତେଲ ଛଣା ଜିନିଷ ଦେବେ, ତେଲ ଜିନିଷ ଜାଣିଛନ୍ତି ଶନି ବ୍ରାହ୍ମଣ ଲୋକ, ମୁଁ ବିକିବା ବନ୍ଦ କରିଦେଲି, ଦୋସରା ମାନେ କିଏ ବିକିବ ବିକିବ, ମୁଁ ବିକିନି। ତେଣୁ ଧନ୍ଦା ବନ୍ଦ ହେବା ପଛରେ ରହସ୍ୟ ସେଇଟା ଥିଲା। ସାମ୍ନାରେ ଆଉ ଜଣେ କିଏ ବିକିବାକୁ ଆସିବ ମୁଁ ଦେଇଦେବି, ମୁଁ ବିକିପାରିବିନି। ତେଣୁ ଆପଣ ଯେଉଁ ତେଲ ଛଣା ଭଜା ଖୁଆଇବେ, ଆପଣ ବିଲିଭ୍ କରିବେନି ଭଗବାନ ଆପଣଙ୍କୁ, ଶନି ବାବା ଆପଣଙ୍କୁ ଯେଉଁ ଉଧାରି ନେଇକି ଖାଇଲେ ପଇସା ନଦେଲେ, ସେଟା କେବେ ଭାବିନି ଯେ ପଇସା ଆକାରରେ ମିଳିଲାନି, ତାର ହଜାରେ ଗୁଣ ଶନି ବାବା ଆପଣଙ୍କୁ ଅଲଗା ଜାଗାରେ ଦେଇଦେବେ। ମୁଁ ବହୁତ ଲୋକର ଜାତକ ଫାତକ ଦେଖେ, ହାତ ଦେଖେ, କାହାର କ'ଣ ପୂଜା କରିଦିଏ, ପଇସା ଦିଅନ୍ତିନି, ମାଗେନି। କାହିଁକିନା ସିକ୍ସ ବୃହସ୍ପତି ଯାହାର ଅଛି ସେ ମାଗିବା କଥା ନୁହଁ, ମାଗିଦେଲେ ସରିଗଲା ପାଠ। ଲୋକ ବଳେ ଦେବେ। ମୁଁ ଆପଣଙ୍କ ଆଇଲି, ଆପଣ କହିଲେ ମିଠାଟା ଟେଷ୍ଟ କରନ୍ତୁ, ମାଗିଛି ଦିନେ ବି ଆଇଲି, ଏଇ ଖଜାଟା ଟେଷ୍ଟ କରନ୍ତୁ, ଏଇ ସିନାଟା ଟେଷ୍ଟ କରନ୍ତୁ, ଏଇ ଚାଟା ଟିକେ ଟେଷ୍ଟ କରନ୍ତୁ, ଏଇ ଚଣାଟା ଟିକେ ଟେଷ୍ଟ। ମାଗିବି ନାହିଁ, ମୋତେ ମିଳିବ। ସିକ୍ସ ବୃହସ୍ପତିର କାପାସିଟି ସେଇଟା। ଆଉ ଯାହା ଚାହିଁବି ସବୁ ମିଳିଯିବ, ନ ମାଗିକି ମିଳିବ। ମାଗିଲେ କିନ୍ତୁ ଫୁଟି କୋଟି ମିଳିବନି। ବିନ ମାଙ୍ଗେ ମୋତି ମିଲେ, ମାଙ୍ଗେ ନା ମିଲେ ରାଖ। ଏ ଉଧାରୀ ଟପିକ୍ ସାହସ ବନାନ୍ତୁ, ଯିବ ଖାଇବ। ମା ହେଇଛନ୍ତି, ସ୍ତ୍ରୀ ହେଇଛନ୍ତି, ନାରୀ ଶରୀରଟେ ଆପଣଙ୍କ ହାତରୁ ଲୋକ ଖାଇଲେ, ଖାଇ ଦିଅନ୍ତୁ। 100 ଟଙ୍କା ବି ଖାଇଲେ ନା 50 ଟଙ୍କା ତ ସନ୍ଧ୍ୟାବେଳେ ବଞ୍ଚିବ ବି ବଞ୍ଚିବ, ଲସ୍ ଯିବନି। ଆଉ ମନେ ରଖିବେ, ଯିଏ ଅନ୍ନଦାତ୍ରୀ, ଯିଏ ଅନ୍ୟର ମୁହଁରେ ଦାନା ଦେଲା, ସିଏ କରିବ, ସିଏ ଲସ୍ କେବେ ନାହିଁ, ଚାନ୍ସ ନାହିଁ। ଭୁଲି ଯାଆନ୍ତୁ ସେ ଟପିକ୍ଟା। ତେଣୁ ଆଖି ବନ୍ଦ କରିକି ଷ୍ଟାର୍ଟ। ସେକେଣ୍ଡ ଟପିକ୍ ଯେ the best part.